ସମସାମୟିକ। ଜଣେ ଥିଲେ ରାମକୃଷ୍ଣ ସାହୁ। ସେ ହେଉଛନ୍ତି ଛଡ଼ା ଗ୍ରାମର, ଲଙ୍ଗଳେଶ୍ୱର ଶିବ ମନ୍ଦିର ନିକଟବର୍ତ୍ତୀ ଗ୍ରାମ, ମୋ ନିଜ ପଞ୍ଚାୟତ ଛଡ଼ା ଗ୍ରାମର ପ୍ରଖ୍ୟାତ ସାହୁ ପରିବାରର ବ୍ୟକ୍ତି, ଯିଏ ସେ ସମୟରେ ବାମଣ୍ଡା ରାଜା ଷୋଢ଼ଳ ଦେବ ଦେବଗଡ଼ର ତାଙ୍କର ରାଜବୈଦ୍ୟ ଥିଲେ ଏବଂ ସେ ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟଭିତ୍ତିକ ଏକ ପତ୍ରିକା କଟକର ବେଲଭ୍ୟୁ ଘାଟରେ ରହିକି ପ୍ରକାଶ କରିଥିଲେ। ସେ ଦୁଇଟି କାବ୍ୟ ଲେଖିଥିଲେ, ସୁଲୋଚନା ଓ ଲକ୍ଷ୍ମୀ କାବ୍ୟ, ଯାହା ସେତେବେଳେ ବହୁତ ଚର୍ଚ୍ଚିତ ହେଇଥିଲା। ସେତେବେଳର ଉତ୍କଳ ସାହିତ୍ୟ ଏବଂ ବିଭିନ୍ନ ସମ୍ବଲପୁର ହିତୈଷିଣୀରେ କିଛି କିଛି ପ୍ରକାଶ ପାଇଥିଲା, କିନ୍ତୁ ଆନୁଷ୍ଠାନିକ ଭାବରେ ପୁସ୍ତକ ପ୍ରକାଶ ହେଇନଥିଲା। ଆଉ ତାଙ୍କ ସମ୍ପର୍କରେ ଫକୀରମୋହନ ମଧ୍ୟ ସୁନ୍ଦର ବକ୍ତବ୍ୟ ଦେଇଛନ୍ତି ରାମକୃଷ୍ଣ ସାହୁଙ୍କର କାବ୍ୟ ପ୍ରତିଭା ଉପରେ। ତେଣୁ ରାମକୃଷ୍ଣ ସାହୁ ଫକୀରମୋହନଙ୍କ ସମସାମୟିକ ଏବଂ ତାଙ୍କର ଅବର୍ତ୍ତମାନରେ ବହୁ ବର୍ଷ ପରେ ଆମର ଓଡ଼ିଶାର ବର୍ତ୍ତମାନ ପ୍ରଖ୍ୟାତ ଗବେଷକ ଡକ୍ଟର ଦେବେନ୍ଦ୍ର ଦାସ ସମ୍ପାଦନାରେ ରାମକୃଷ୍ଣ କାବ୍ୟ ସଂଗ୍ରହ ପୁସ୍ତକଟି ପ୍ରକାଶ ପାଇଲା ପରେ ମୁଁ ସେଇ ମହାନ କବି ମୋ ମାଟିର ତାଙ୍କୁ ଜାଣିବାକୁ ପାଇଲି ଏବଂ ସେ କାବ୍ୟଟି ବର୍ତ୍ତମାନ ଓଡ଼ିଶାର ସମସ୍ତ ବିଦଗ୍ଧ ଆଲୋଚକମାନଙ୍କ ଦୃଷ୍ଟି ଆକର୍ଷଣ କରିଛି। ତେଣୁ ଫକୀରମୋହନଙ୍କ ସମସାମୟିକ କବି ବାଲିଆପାଳ ମାଟିରେ ଛଡ଼ା ଗ୍ରାମେ ଜନ୍ମ ନେଇଥିଲେ। ଠିକ୍ ତତ୍ପରେ ମୁଁ ଯେଉଁ ରାଧାମାଧବ ବାବୁଙ୍କ ନାଁ କହୁଥିଲି, ସେ ମଶା ରାଜା ମୂଷା ମନ୍ତ୍ରୀ, ଲାଙ୍ଗଳେଶ୍ୱର କାବ୍ୟ, ରାଜଯାତ୍ରା ଇତିହାସ, ଉର୍ମିଳା କାବ୍ୟ, ଅଫିମ ଶୋକ ଇତ୍ୟାଦି ସମାଲୋଚନାମୂଳକ ବହୁ କାବ୍ୟ କବିତା ଲେଖିଥିଲେ। ପଲ୍ଲୀ ପୁଷ୍ପ ନାମରେ ଗୋଟିଏ ହାତରେ ଲେଖିକି ସେ ମଧ୍ୟ ପତ୍ରିକା ସମ୍ପାଦନା କରୁଥିଲେ। ସେଇଭଳି ଜଳେଶ୍ୱର ମାଟିରେ ଆପଣ ତ ଜାଣିଛନ୍ତି, ମଧ୍ୟଯୁଗୀୟ କାବ୍ୟ କାନନର ଯେ ସୁରଭିତ ପୁଷ୍ପ, ଆଚ୍ଛା, 16ଶ ଶତାବ୍ଦୀର କବି ଦୀନକୃଷ୍ଣ ଜଳେଶ୍ୱର ମାଟିରେ ଜନ୍ମ। ସେ ହେଲେ ଆଦି କବି ଉତ୍ତର ବାଲେଶ୍ୱର ପାଇଁ, ଓଡ଼ିଶାର ଅନନ୍ୟ କବି। ଏବଂ ଭୋଗରାଇ ମାଟିରେ ବହୁ ଜାନକୀ ବଲ୍ଲଭ କର ଶର୍ମାଙ୍କ ଠାରୁ ଆରମ୍ଭ କରି ବହୁ କବି ତତ୍କାଳୀନ ସମୟରେ ଜନ୍ମ ନେଇଥିଲେ, କିନ୍ତୁ ବିବିଧ କାରଣବଶତଃ ସେମାନେ ସେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆସିନଥିଲେ। ଆମ ପାଖରେ ବର୍ତ୍ତମାନ ଏକ ଜାତୀୟ କର୍ତ୍ତବ୍ୟ ଆସି ପହଞ୍ଚିଛି ଯେ ଆମର ଅତୀତର ଯେଉଁ ସାଧକମାନେ, ସେମାନଙ୍କ ସାଧନାକୁ ଜାଣିବା ଏବଂ ତାଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣି ନୂତନ ବା ଉତ୍ତର ପିଢ଼ିମାନଙ୍କୁ ପରିବେଷଣ କରିବା। ଆଉ ସର୍ବୋପରି ଉତ୍ତର ବାଲେଶ୍ୱର ତ ନୁହେଁ, ଆମର ବର୍ତ୍ତମାନ ଓଡ଼ିଶାର ଅସ୍ମିତା କହିଲେ ଅତ୍ୟୁକ୍ତି ହେବନି। ସେ ହେଉଛନ୍ତି ଆମର ଭୋଗରାଇ ମାଟିର ପ୍ରଣମ୍ୟ ଜନ୍ମିତ ଯେ ପ୍ରଫେସର ମନୋଜ ଦାସ ଏବଂ ତାଙ୍କର ଜ୍ୟେଷ୍ଠ ଭ୍ରାତା ବିଶିଷ୍ଟ ଐତିହାସିକ ସାହିତ୍ୟ ସାଧକ ପ୍ରଫେସର ମନ୍ମଥନାଥ ଦାସ। ଆଜି ମନ୍ମଥନାଥ ଦାସ ନାହାନ୍ତି ଇହ ଜଗତରେ। ମନୋଜ ବାବୁ ମଧ୍ୟ ପଣ୍ଡିଚେରୀ ଆଶ୍ରମରେ ଆସୀନ। ତାଙ୍କୁ ଆଜି ଆମେ ସମସ୍ତେ ନେଇ ଗର୍ବ କରୁଛନ୍ତି। ତେଣୁ ଉତ୍ତର ବାଲେଶ୍ୱର ଓଡ଼ିଆ ବାଣୀ ଭଣ୍ଡାରକୁ, ଓଡ଼ିଶାର ସାରସ୍ୱତ କ୍ଷେତ୍ରକୁ ଉତ୍ତର ବାଲେଶ୍ୱର ଅବଦାନ ଅନସ୍ୱୀକାର୍ଯ୍ୟ। ବନମାଳୀ ସେନାପତି ଜଳେଶ୍ୱର ଜଣେ ବିପ୍ଳବୀ କବି ଥିଲେ ଏବଂ ଆହୁରି ଅନେକ କବି ଅଛନ୍ତି ଆମର ଲୋକଲୋଚନ, ଯେଉଁମାନଙ୍କୁ ଆମକୁ ଜାଣିବାକୁ ପଡ଼ିବ। ଆମେ ଚେଷ୍ଟାରେ ଅଛନ୍ତି ଯେ ଉତ୍ତର ବାଲେଶ୍ୱରର ଦିବଙ୍ଗତ ଓ ବର୍ତ୍ତମାନ କବିମାନଙ୍କୁ ନେଇ କିଭଳି ଗୋଟିଏ ପୁସ୍ତକ ଭବିଷ୍ୟତ ପ୍ରସ୍ତୁତ ହୋଇପାରିବ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟିତ ଅଛନ୍ତି।
ସାର୍, ଏଥର ଆସିବୁ ଆପଣଙ୍କ ପ୍ରକାଶନ କେବେଠୁ ଆରମ୍ଭ କଲେ ଆଉ କାହାର ପ୍ରେରଣା ମିଳିଥିଲା ଏ ଦିଗରେ ଆଗେଇବା ପାଇଁ?
ଆଜି ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ, କାରଣ ମୁଁ ଯେତେବେଳେ ସାମ୍ବାଦିକତା କରୁଥିଲି ସେତେବେଳେ କବି ବ୍ରଜନାଥ ରଥଙ୍କ ସାନ୍ନିଧ୍ୟରେ ଆସିଥିଲି, କହିଥିଲି ଆଗରୁ। ବ୍ରଜନାଥ ରଥଙ୍କ ସାନ୍ନିଧ୍ୟ ଆସିବା ପରେ ବ୍ରଜନାଥ ବାବୁ ବରେଣ୍ୟ କବି, ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ସଦସ୍ୟ ହୋଇଥିଲେ 2003 ମସିହା ବେଳକୁ। ଏବଂ ସେତେବେଳେ ସେ ଦିଲ୍ଲୀ ଯେତେବେଳେ ବିଭିନ୍ନ ବୈଠକକୁ ଯିବାକୁ ହେଲା, ମୋତେ କହିଲେ, "କାଳୀପଦ, ଚାଲ ଦିଲ୍ଲୀ ଯିବା।" ମୋର ଯେହେତୁ ଇଚ୍ଛା, ନିଜର ଅଭୀପ୍ସା ଯେ ବିଶିଷ୍ଟ କବିମାନଙ୍କୁ ଭେଟିବା, ଜାଣିବା, ତାଙ୍କ ସାନ୍ନିଧ୍ୟ ଲଭିବା ଏବଂ ଦିଲ୍ଲୀ ଭଳି ଜାଗାରେ ଯାଇ ସାହିତ୍ୟିକମାନଙ୍କ ସହିତ ପରିଚୟ ହେବା, ସେଇ ଦୃଷ୍ଟିରୁ ତାଙ୍କର ଅନୁଗାମୀ ହେଇକି ମୁଁ ସାଥୀ ହେଇକି ଯାଉଥିଲି। ଏବଂ ସେଇ ଯିବା ଆସିବା ଭିତରେ ଦିନେ ଟ୍ରେନରେ ଆମେ ଯାଉଛୁ, ପ୍ରାୟ ବିହାର ଅତିକ୍ରମ କରୁଛୁ ଆମେ। ସାର୍ ବହୁତ ଚା ପିଅନ୍ତି, ମୁଁ ମଧ୍ୟ ଚା ପିଏ। ଆମେ ଚା ପିଉଥିଲା ବେଳେ ହଠାତ୍ କହିଲେ, "କାଳୀପଦ, ତମେ କ'ଣ ଏମିତି ଖାଲି ବୁଲୁଥିବ ଆଉ ଗୋଟେ କିଛି କରିବନି? ବୃତ୍ତି ଗୋଟେ ନ କଲେ ତୁମେ ଘର ବଡ଼ ପୁଅ, ଦାୟିତ୍ୱ କିଛି ରହୁଛି।" ମୁଁ, "ସାର୍, କ'ଣ କରିବି? ଆଉ ଏ ସାମ୍ବାଦିକତା କରୁଛି।" ନାଇଁ, ସାମ୍ବାଦିକତା କରି କ'ଣ ସଂସାର ଚଳେଇ ହବ ଆଉ ଆଜିର ସମୟରେ? ତମେ ଗୋଟେ କାମ କର, ତମେ ତ ସାହିତ୍ୟ ମନସ୍କକୁ ଭିତ୍ତି କରି ଗୋଟେ କିଛି ନିଜର ବୃତ୍ତିଗତ ଜୀବନ ଆରମ୍ଭ କର। ମୁଁ, "ସାର୍, କି ପ୍ରକାର ବୃତ୍ତି କରିପାରିବି? ସାର୍, କି ପ୍ରକାର ବୃତ୍ତି କରିପାରିବି?" କହିଲେ, "ଶୁଣ, ମତେ ଯୋଉ କଥାଟି ଡକ୍ଟର ମହତାବ କହିକି ଥିଲେ ଆଉ ସେଥିରେ ମୁଁ ସଫଳ ହେଲି, ସେଇ କଥାଟି ମୁଁ ତୁମକୁ ଆଜି ଫେରେଇ ଦଉଛି।" ମୁଁ ଟିକେ ଉତ୍ସୁକତାର ସହିତ କଥାଟି ଶୁଣିଲି। ସାର୍ କହିଲେ ଯେ ମୁଁ ଯେତେବେଳେ ନୂଆ ନୂଆ କବିତା ଲେଖୁଥିଲି, ଝଙ୍କାରେ ପ୍ରକାଶ ପାଉଥିଲା, ବାଲେଶ୍ୱର ସର୍କିଟ ହାଉସରେ ମୋତେ ପରିଚୟ କଲେ ମହତାବ ବାବୁଙ୍କ ସହିତ ସେତେବେଳର ପ୍ରଖ୍ୟାତ ସାମ୍ବାଦିକ, ମହତାବ ବାବୁଙ୍କର ଅତି ଘନିଷ୍ଠତମ ବ୍ୟକ୍ତି ଅନିରୁଦ୍ଧ ନନ୍ଦ।
ଏବଂ ଅନିର୍ଦ୍ଦନ୍ଦ ପରିଚୟ କଲାବେଳେ ଯେତେବେଳେ ମହତାବ ବାବୁ କହିଲେ, "ହଇଓ ବାବୁ, ଯୁବକ ଲୋକ, କବିତା ଲେଖୁଛ, ଆଉ କରୁଛ କ'ଣ?" "ନା ଆଜ୍ଞା, କିଛି କରୁନି।" "ସେମିତି କେମିତି ହବ? ଏବେ ଗୋଟେ କାମ କର ବାବୁ, ବୃତ୍ତି ଅନୁଯାୟୀ ଗୋଟିଏ ପ୍ରବୃତ୍ତି କର।" ଇଏ ଥିଲା ମହତାବ ବାବୁଙ୍କର ଗୋଟିଏ ବକ୍ତବ୍ୟ। ଏବଂ ସେଇଠୁ ଫେରିଲା ପରେ କବି ଶ୍ରୀଯୁକ୍ତ ରଥ, ତାଙ୍କର ଅଗ୍ରଜ ଥିଲେ ଯଦୁନାଥ ଦାସ ମହାପାତ୍ର, ଯିଏ ବିଖ୍ୟାତ ସାହିତ୍ୟିକ ଓ ଉଚ୍ଚ ଶିକ୍ଷାମନ୍ତ୍ରୀ ଥିଲେ, ଏବଂ ତାଙ୍କର ସହଯୋଗରେ ଉଭୟ ରାଜଶ୍ରୀ ପ୍ରେସ୍ ନୂଆ ବଜାରରେ ଆରମ୍ଭ କଲେ। କଲିକତାରୁ ଶଗଡ଼ରେ ଆଣିଲେ ଯେଉଁ ସୀସା ଅକ୍ଷରର ମେସିନ୍। 2 ବର୍ଷ ପରେ ସେ ନିଜସ୍ୱ ଭାବରେ ବିଶ୍ୱଶ୍ରୀ ପ୍ରେସ୍ ତାଙ୍କ ବାପା ମାଙ୍କ ନାଁରେ ପ୍ରତିଷ୍ଠା କଲେ ବାଲେଶ୍ୱର ଯେଉଁ ସହର ସିନେମା ବଜାରରେ। ଏବଂ ଦୀର୍ଘ 50 ବର୍ଷ ବିଶ୍ୱଶ୍ରୀ ପ୍ରେସ୍ ଜରିଆରେ ସେ ସାହିତ୍ୟ ସାଧନା କଲେ। ନିଜର ଲେଖା ବହି ପ୍ରକାଶ ହେଲା, କାବ୍ୟ ପ୍ରକାଶନୀ କରି, ଏବଂ ସମଗ୍ର ଓଡ଼ିଶାର ସାହିତ୍ୟିକମାନେ ବ୍ରଜନାଥ ରଥଙ୍କର ବିଶ୍ୱଶ୍ରୀ ପ୍ରେସରେ ଏକଜୁଟ ହେଲେ। ବାଲେଶ୍ୱର ଯିଏ ଆସିଲେ ବ୍ରଜବାବୁ ଭେଟିଲେ। ଏବଂ ମୁଁ ଆଜି ଯେହେତୁ ବୟସରେ ଉପନୀତ, ମୋ ପିଲାମାନେ ବିଭିନ୍ନ କାର୍ଯ୍ୟ କଲେ, କେହି ଆଉ ପ୍ରକାଶନ ଜଗତକୁ ରହିଲେନି। ମୁଁ ଚାହୁଁଛି ବାଲେଶ୍ୱରରେ ଗୋଟିଏ ପ୍ରତିଷ୍ଠିତ ପ୍ରକାଶନ ସଂସ୍ଥା ହଉ। ତୁମେ ସାହିତ୍ୟକୁ ଭଲ ପାଅ, ସାହିତ୍ୟ ଭିତରେ ରହିଛ, ତୁମେ ଗୋଟେ ପ୍ରକାଶନ ଅନୁଷ୍ଠାନ କର, ମୁଁ ତୁମକୁ ଯାହା ପାରିବି ସହଯୋଗ କରିବି। ସେଇ କଥାଟି ଆଧାରରେ ମୁଁ ଆସିଗଲି ପ୍ରକାଶନ ଶିଳ୍ପକୁ। ଏବଂ 2006 ଜୁନ ମାସରେ ପ୍ରଥମ ମୋର ପୁସ୍ତକ ମୋ ପ୍ରକାଶନୀରୁ ପ୍ରକାଶ ପାଇଲା। ଏବଂ ପ୍ରକାଶନ ନାମଟି ମଧ୍ୟ ମୁଁ ଯେତେବେଳେ ଦେବି କ'ଣ ଚିନ୍ତା କରୁଥିଲି, ହଠାତ୍ ମୋର ମନକୁ ଆସିଲା ଯେ ସୁବର୍ଣ୍ଣରେଖା କୂଳରେ ମୋର ଭୂମିଷ୍ଠ, ମାନେ ଜନ୍ମଭୂମି, ମୁଁ ଭୂମିଷ୍ଠ ହୋଇଥିବାରୁ ସୁନାବ୍ଦା ନଦୀ ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା ନଥିଲେ ଉତ୍ତର ବାଲେଶ୍ୱର ଶସ୍ୟଶ୍ୟାମଳା ହୋଇପାରିନଥାନ୍ତା। ତେଣୁ ମୋର ସେଉ ଜନ୍ମଭୂମି ଏବଂ ଜନ୍ମସ୍ଥଳର ସେ ସୁନାବ୍ଦା ନଦୀକୁ ସମ୍ମାନ ଦେଇ ମୁଁ ସୁବର୍ଣ୍ଣଶ୍ରୀ ପ୍ରକାଶିନୀ ନାମକରଣ କଲି ଏବଂ ତାହାକୁ କବି ଶ୍ରୀଯୁକ୍ତ ରଥ ଅନୁମୋଦନ କଲେ।
କୋଉ ମସିହା ସାର୍?
ଆଉ 2006 ମସିହାରେ।
2006।
ଏବଂ ସେଇ ବର୍ଷ ମାତ୍ର 3 ଖଣ୍ଡ ବହି ପ୍ରକାଶ ପାଇଥିଲା। ଏବଂ ଆଜି ମୁଁ ମନେ ପକାଉଛି ଜଣେ ଦିବଙ୍ଗତା ମହାନ ନାରୀ ନେତ୍ରୀ ଓଡ଼ିଶାର, ଯିଏ ଡାକ୍ତର ରାଧା ଦେବୀ ମହୋଦୟାଙ୍କୁ, ଯିଏ ମୋତେ ପୁତ୍ରବତ ସ୍ନେହ କରୁଥିଲେ, ତାଙ୍କ ଆତ୍ମଜୀବନୀ ମୋ ଜୀବନ ମୋ ସମୟ ପ୍ରାୟ 550 ପୃଷ୍ଠାର ମୁଁ ଛାପିଛି ପ୍ରଥମ ଆତ୍ମଜୀବନୀ ପ୍ରକାଶନୀରେ। ସେ ଗୋଟେ ସଭାରେ କହିଥିଲେ, ସେତେବେଳେ ତତ୍କାଳୀନ ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶୁକଦେବ ନନ୍ଦ ଥିଲେ, ବ୍ରଜନାଥ ଥିଲେ, ଚନ୍ଦ୍ରବାବୁ ଥିଲେ, ଶିବଚନ୍ଦ୍ର ସିଂ ଥିଲେ, ମହେନ୍ଦ୍ର ପ୍ରସାଦ ଦଳ ଥିଲେ, ବାଲେଶ୍ୱର ସବୁ ବ୍ୟକ୍ତି ଥିଲେ। ଗୋଟେ ସଭାରେ କହିଲେ, "କାଳୀପଦ ବାବୁ, ମୁଁ ଆଶୀର୍ବାଦ କରୁଛି, ତୁମେ ବାଲେଶ୍ୱର ମାଟିରୁ କେଉଁଦିନ 1000 ପୁସ୍ତକ ପ୍ରକାଶ କରି ଓଡ଼ିଶାର ପ୍ରକାଶନ ଜଗତରେ ନାମ କରିବ, ମୁଁ ଥାଏ କି ନଥାଏ।" ସେତେବେଳକୁ 200 ଖଣ୍ଡ ହେଇଛି। ଆଉ ମୋର ଆଜିରେ ଆଖିକୁ ଲୁହ ଆସିଯାଉଛି, ମୁଁ ସେଇ ଦିବଙ୍ଗତା
ସେଇ ଆଶୀର୍ବାଦ ଗୁଡ଼ିକ କାମ କରୁଛି, ଫଳୁଛି ଆଉ କିଛି ନୁହେଁ।
ଯେ ମୁଁ ଆଜି 700 ବହି ପ୍ରକାଶ କରିପାରିଛି, 700ରୁ ଉର୍ଦ୍ଧ୍ୱ ହେଇଗଲାଣି। କିନ୍ତୁ ଏ ଶ୍ରେୟ ସବୁ ମୋତେ ଭଲ ପାଉଥିବା ଅଗଣିତ ଲେଖକମାନଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରେରଣ କରୁଛି। ଅକାତରେ ସମସ୍ତେ ଆସିଥାନ୍ତି, ନିଜ ନିଜର ପାଣ୍ଡୁଲିପି ଥୋଇ ଦିଅନ୍ତି। ମୁଁ କେବଳ ଗୋଟିଏ କଥା ଆପଣଙ୍କ ଜରିଆରେ କହିବାକୁ ଚାହେଁ, ଜଣେ ଲେଖକଟିଏ ପ୍ରକାଶକ ହେଲେ ଲେଖକଙ୍କର ଯେତିକି ଉପକାର ହୁଏ, ଆଉ ସେ ପ୍ରକାଶକର ବି ସେତିକି ଉପକାର ହୁଏ। କାରଣ ମୁଁ ବିବିଧ ପାଣ୍ଡୁଲିପି ପଢିବା ଭିତରେ କିଛି ଜ୍ଞାନ ଆହରଣ କରେ।
ନିଶ୍ଚୟ ନିଶ୍ଚୟ
ଏବଂ ମୁଁ ଜଣେ ଲେଖକ ହେଇଥିବାରୁ ଆଉ ଜଣେ ଲେଖକ ପାଣ୍ଡୁଲିପିକୁ ଆମୂଳଚୂଳ ପାଠ କରି ତାର ଆବଶ୍ୟକ ଯଥା ସମ୍ଭବ ମୋ ଜ୍ଞାନ ଅନୁସାରେ ସଂଶୋଧନ କରି ଗୋଟେ ସୁଦୃଶ୍ୟ ପୁସ୍ତକ ପ୍ରକାଶ କରିବା ପାଇଁ ଚେଷ୍ଟିତ ହୁଏ। ସମ୍ଭବତଃ ଏଇ ଗୋଟିଏ କାରଣ ପାଇଁ ମୋ ପାଖରେ ଅଧିକରୁ ଅଧିକ ଲେଖକ ମାନେ ଓଡ଼ିଶାର, କେବଳ ଆପଣ ବାଲେଶ୍ୱର ନୁହେଁ, ଗତକାଲି ମଧ୍ୟ ସୁଦୂର ଅନୁଗୁଳରୁ ମଧ୍ୟ ଜଣେ ବିଶିଷ୍ଟ ବ୍ୟକ୍ତି ଆସି ତାଙ୍କର ପାଣ୍ଡୁଲିପି ହସ୍ତାନ୍ତର କରିଛନ୍ତି।
ନା।
ସାରା ଓଡ଼ିଶାର କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ଭବାନୀପାଟଣା, ଉମରକୋଟ, ଏମିତି ଓଡ଼ିଶାର ସୁଦୂର ଉମରକୋଟରୁ ମଧ୍ୟ, ନବରଙ୍ଗପୁର, ରାଇଘରରୁ, ସବୁଆଡ଼େ। କାରଣ ମୁଁ ଚାହେଁ ବାଲେଶ୍ୱର ଯେଉଁ ବ୍ୟାସକବି ଫକୀର ମୋହନଙ୍କର ପୁଣ୍ୟଭୂମି, ରାଧାନାଥଙ୍କର ମାଟି, ଏବଂ ଏ ଭୂମି ଯେଉଁ ଗଙ୍ଗାଧର ମେହରଙ୍କ ସହିତ ଯେଉଁ ସଖ୍ୟ ଭାବ ଥିଲା, ମୁଁ ଏଇ ପ୍ରକାଶନ ଜରିଆରେ ବାଲେଶ୍ୱରକୁ ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଗୋଟେ ସାରସ୍ୱତ ସଂହତିର ଭୂମି ଭାବରେ ସେଇ ଯେଉଁ ଅଗ୍ରଜମାନଙ୍କର କାର୍ଯ୍ୟଧାରାକୁ ସ୍ମରଣ କରି ପ୍ରତିଷ୍ଠା କରିବାରେ ଗୁଣ୍ଡୁଚି ମୂଷାର କାର୍ଯ୍ୟ କରିବି। ଆଉ ଯେକୌଣସି ସ୍ଥାନରେ କୌଣସି ଗୋଟେ ଅନୁଷ୍ଠାନ ଯେତେବେଳେ ପ୍ରତିଷ୍ଠା ଅର୍ଜନ କରୁଥାଏ, ସେ ସ୍ଥାନର ମହତ୍ଵ ବଢୁଥାଏ। ମୋର ପରିଚୟ ବଡ଼ କଥା ନୁହେଁ, ମୋର କର୍ମ ଜରିଆରେ ଏ ଭୂମିର ମହତ୍ଵ ଦିଗ୍ବିଦିଗକୁ ଯୋଉ ବିସ୍ତାରିତ ହେଉଛି, ସେଇଥିରେ ମୁଁ ଆନନ୍ଦ ଲାଭ କରେ।
ନିଶ୍ଚୟ ସାର୍। କେତେବେଳେ ଦେଶକୁ ନେଇ ନାଗରିକକୁ ଚିହ୍ନାଯାଏ, କେତେବେଳେ ଜଣେ ନାଗରିକ ପାଇଁ ଦେଶକୁ ଚିହ୍ନାଯାଏ, ସେଭଳିଆ ଅନେକ ଉଦାହରଣ ଅଛି। ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି, କିନ୍ତୁ ପଚାରିବି କି ନାହିଁ ମୁଁ ଦ୍ୱିଧାରେ। ଯେହେତୁ ଆପଣ 700 ପୁସ୍ତକ ପ୍ରକାଶ କରିଛନ୍ତି, ପ୍ରତିଟି ପୁସ୍ତକ ଆପଣଙ୍କ ସୃଷ୍ଟି, ଆପଣଙ୍କ ମାନସ ସନ୍ତାନ, ତେଣୁ କେଉଁ ପୁସ୍ତକଟି ବେଶୀ ଭଲ ଲାଗିଲା ଆପଣଙ୍କୁ, ସେ ପ୍ରଶ୍ନ ବୋଧେ ସୁବିଧାଜନକ ନୁହେଁ। ଯଦି ଆପଣଙ୍କ ଇଚ୍ଛା ହୁଏ କୌଣସି ବିଶେଷ ପୁସ୍ତକ ବିଷୟରେ କିଛି ଚର୍ଚ୍ଚା କରିବାର, ତାହେଲେ କରିପାରନ୍ତି।
ଦେଖନ୍ତୁ, ଗୋଟିଏ ଅନୁଷ୍ଠାନରୁ ଯେତେବେଳେ ପୁସ୍ତକ ପ୍ରକାଶ ପାଇଛି, ସବୁ ପୁସ୍ତକ ଗୁଡ଼ିକ ନିଶ୍ଚିତ ଭାବରେ ମୋର ପ୍ରିୟ। କିନ୍ତୁ ଏବେ ଏତିକି ଦେଖାଯାଇଛି, ଓଡ଼ିଶାରେ ଏବଂ ଭାରତବର୍ଷରେ ଆନୁଷ୍ଠାନିକ ସ୍ୱୀକୃତି ଲାଭ କରିଥିବା, ଏଭଳିକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ବହିକୁ ମଧ୍ୟ ପାଠକ ଖୋଜନ୍ତି ନାହିଁ, ପଢ଼ନ୍ତି ନାହିଁ।
ଖୋଜିକି ପଢିବାର ଯୁଗ ଚାଲିଗଲା।
କିନ୍ତୁ ସିଏ ତାର ବ୍ୟବସ୍ଥା ଭିତରେ ସିନା ସମ୍ମାନ ପାଇଯାଇଛି, ପାଠକଙ୍କ ଦ୍ୱାରା ଆଦୃତ ହେଇପାରେନି। ବାରିଷ୍ଟର ଗୋବିନ୍ଦ ଦାସ ଗୋଟିଏ ବହି ଲେଖିଲେ, ଅମାବାସ୍ୟାର ଚନ୍ଦ୍ର, ତାହା ଆଜି ସର୍ବଜନ ବିଦିତ, ସର୍ବଜନ ସ୍ୱୀକୃତ। ସେ କେଉଁ ସମ୍ମାନ ପୁରସ୍କାର ପାଇଲା ସେଇଟା ବଡ଼ କଥା ନୁହେଁ, କାରଣ ସେଥିରେ ଲୋକେ ନିଜକୁ ଆବିଷ୍କାର କଲେ। ସେଇଭଳି ମୋ ପ୍ରକାଶନର ବହୁ ପୁସ୍ତକ ଭିତରେ କେତେ ଗୁଡ଼ିଏ ପୁସ୍ତକ ଅଛି, ଅନେକ ଗୁଡ଼ିଏ ଅଛି, ପାଖାପାଖି ଶତାଧିକ ପୁସ୍ତକ ଅଛି, କିନ୍ତୁ ଗୋଟେ ଦୁଇଟି ପୁସ୍ତକ ନାଁ ମୁଁ ଆଜି ଏଇ ଅବକାଶ ଉଚ୍ଚାରଣ କରିବି। ବ୍ରଜନାଥ ରଥଙ୍କର ଗୋଟିଏ କାବ୍ୟ କବିତା ସଂକଳନ ହେଉଛି ସାମାନ୍ୟ ଅସାମାନ୍ୟ, ଏବଂ ସେ ପୁସ୍ତକଟି କେନ୍ଦ୍ର ସାହିତ୍ୟ ଏକାଡେମୀର ଟାଗୋର ସମ୍ମାନ ଲାଭ କଲା ମୁଁ ପ୍ରକାଶ କରିବା ପରେ। ଏବଂ ସେଥିରେ ସେ ଇଟା, ଛୁଞ୍ଚି, ମଶାରୀ, କୋଥଳି ଏଇଭଳି ଯେଉଁ ସାମାନ୍ୟ ଜିନିଷ ଯାହା ଆମ ଆଖି ଆଗରେ, ସେଥିରେ ସେ ଅସାମାନ୍ୟ ଜୀବନ ଦର୍ଶନକୁ ଠାବ କରିଛନ୍ତି। ସେଇ କବିତାଟି ଛାପିଲା ପରେ ମୁଁ ବହୁତ ଆନନ୍ଦିତ ହେଲି। ମୁଁ ଯେତେବେଳେ ପାଣ୍ଡୁଲିପିଟି ଅଧ୍ୟୟନ କଲି, ମୁଁ କହିଲି, ସାର୍, ମୁଁ ଏ ବହିଟି ଇମିଡ଼ିଏଟ୍ ତୁରନ୍ତ ଛାପିବି, ଆପଣ ମୋତେ ଦେଇଦିଅନ୍ତୁ ପାଣ୍ଡୁଲିପି। ସେ ଦେଲେ ଅକାତରେ, ମୁଁ 7 ଦିନ ଭିତରେ ଛାପିଲି। ଏବଂ ସେଥିରେ ଗୋଟେ ଇଟା କିଭଳି ଭାବରେ ଗଢ଼ା ହେଉଛି, ମାନେ କାଦୁଅ ହେଇକି ବୋହା ହେଇକି ସାଥିରେ ଆସୁଛି, ଗୋଟେ ଘରେ ଗୋଟେ ଜାଗାରେ ଲାଗି ହେଉଛନ୍ତି, ଗୋଟେ ନିର୍ଜୀବ ବସ୍ତୁଟିଏ ଗଢ଼ା ଠାରୁ ଶେଷ ପର୍ଯ୍ୟନ୍ତ ରହୁଛନ୍ତି, କିନ୍ତୁ ସେଇ ନିର୍ଜୀବ ବସ୍ତୁ ଦ୍ୱାରା ଗୋଟେ ତୋଳା ହେଇଥିବା ଘର ଭିତରେ ସଜୀବ ମଣିଷମାନେ 4-5 ଜଣ ସେ ଘରେ ରହୁଛନ୍ତି, 6 ଜଣ, ସେମାନେ ଏକତ୍ର ରହିପାରୁନାହାନ୍ତି, ଭାଙ୍ଗି ହେଇଯାଉଛନ୍ତି। ଏଇ ଯୋଉ ଜୀବନ ଦର୍ଶନ ସେଇ ଯୋଉ କବିତା, ପ୍ରକୃତରେ ସଫଳ କବିତା ଇଟା କବିତାଟି ଭଲ ଲାଗେ ଜଣେ ପାଠକ ଭାବରେ, ଭଲ ଲାଗେ ଜଣେ କାବ୍ୟମତୀ ମାନେ ପାଠକ ଭାବରେ। ଏବଂ ସାମାନ୍ୟ ଅସାମାନ୍ୟ ଗୋଟେ ସଫଳ କବିତା ଗ୍ରନ୍ଥ କବି ବ୍ରଜନାଥ ରଥଙ୍କର। ଏବଂ ତତ୍ପରେ ଅନେକ ଗୁଡ଼ିଏ ଆତ୍ମଜୀବନୀ ଛାପିଛି, ଯେମିତି ରାଧାଦେବୀଙ୍କ ନାଁ କହୁଥିଲି। ଏବଂ ସେଇଭଳି ଭାବରେ ସୁନେଲି ସ୍ମୃତିରେ ସୁରଭି ଦୁର୍ଗାବତୀ ତ୍ରିପାଠୀ, ଯେ ନନ୍ଦିନୀ ଶତପଥୀ, ଇଲା ପଣ୍ଡାଙ୍କର ସହପାଠିନୀ ଥିଲେ, ମୟୂରଭଞ୍ଜରେ ବୋହୂ ହେଇକି ଆସିଥିଲେ, କଟକର ଝିଅ। ତ ସିଏ ଆପଣଙ୍କର ଯେଉଁ ଜୀବନୀଟି ଲେଖିଥିଲେ, ସେ ଜୀବନୀଟି ବହୁ ଲୋକଙ୍କ ଦ୍ୱାରା ଆଦୃତ ହେଇଛି। ଏବଂ ସେଇଭଳି ଭାବରେ ପ୍ରଫେସର ସନାତନ ମହାନ୍ତିଙ୍କର ଗୋଟିଏ ଶିକ୍ଷାବିତର ସ୍ମୃତିଲିପି, ଭଦ୍ରକର ବିଶିଷ୍ଟ ପ୍ରଫେସର, ତାଙ୍କର ଆତ୍ମଜୀବନୀ, ଚଣ୍ଡୀଚରଣ କରଙ୍କର ଗୋଟିଏ ଆତ୍ମଜୀବନୀ ଛାପିଛି ଯେ ସବୁ ତ ମନେ ପଡୁନାହିଁ ହଠାତ୍, ତଥାପି ଗୋଟିଏ ବହି ବିଶ୍ୱକବି ରବୀନ୍ଦ୍ରନାଥଙ୍କ କ୍ଷୁଦ୍ର କବିତା ବ୍ରଜନାଥ ଅନୁବାଦ କରିଥିଲେ। ସେ ବହିଟି ମଧ୍ୟ ଲୋକଙ୍କ ଦ୍ୱାରା ଯଥେଷ୍ଟ ଆଦୃତି ଲାଭ କରିଛି। ଏବଂ ଅନେକ ଗୁଡ଼ିଏ ପିଲାମାନଙ୍କ ଉଦ୍ଦେଶ୍ୟରେ, ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ବହି ପ୍ରକାଶ ପାଇଛି। ଏବଂ ବାଲେଶ୍ୱର ଉତ୍କଳ ପୃଷ୍ଠଭୂମିରେ ବାଲେଶ୍ୱର ଇତିହାସ ବୋଲି ଗୋଟିଏ ପୁସ୍ତକ ଅଛି, ଯେଉଁଟିକି ଦ୍ୱିତୀୟ ଥର ଛପା ସରିଲାଣି। ତାର ଯେ ଲେଖକ ଏ କରୋନା ସମୟରେ ଦେହାନ୍ତ ହେଲା, ରବୀନ୍ଦ୍ରନାଥ ସାମଲ, ଯିଏ ଭୋଗରାଇ ଇତିହାସ ଲେଖି ପାଣ୍ଡୁଲିପି ଦେଇଛନ୍ତି, ଆମର କାମ ଚାଲିଛି, ତାଙ୍କ ଦେହାନ୍ତ ହେଇଗଲା। ମୁଁ ତାଙ୍କୁ ଆଜି ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ବିଶିଷ୍ଟ ଗବେଷକ ରବୀନ୍ଦ୍ରନାଥ ସାମଲ। ସେଭଳି ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର, ଜଳେଶ୍ୱରର, ସେ ରାଇବଣିଆ ଇତିହାସ ଲେଖିଛନ୍ତି, ରାଇବଣିଆ ଦୁର୍ଗ, ଓଡ଼ିଶାର ବିଶିଷ୍ଟ ଦୁର୍ଗ ଇତିହାସ, ତାହା ବି ଦୁଇଥର ଛପା ସରିଲାଣି, ତାହା ଗୋଟେ ଲୋକପ୍ରିୟ ପୁସ୍ତକ। ସେଭଳି ଆମର ବାଲିଆପାଳର ଜଣେ ବରିଷ୍ଠ ଲେଖକ ଅଛନ୍ତି କୁମାର ଚକ୍ରବର୍ତ୍ତୀ, ଯାହାଙ୍କର ଗଳ୍ପ ସୁରେନ୍ଦ୍ର ମହାନ୍ତିଙ୍କ ଶୈଳୀରେ, ସେଇ ଭାବଭୂମିରେ, ସେଇ ଶବ୍ଦ ସଂଯୋଜନାରେ ଲେଖା। ତାଙ୍କର ବହି ଷୋଡ଼ଶୀ ମୋ ପ୍ରକାଶନର ପ୍ରଥମ ପୁସ୍ତକ, ତାହା ମଧ୍ୟ ଦ୍ୱିତୀୟ ଥର ଛପା ସରିଲାଣି। ଏବଂ ଏବେ ପ୍ରାୟ 5-7ଟି ବହି ଦ୍ୱିତୀୟ ମୁଦ୍ରଣ ଅବସ୍ଥାରେ ଅଛି। ହଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କାଳିଦାସଙ୍କ ସମ୍ପର୍କରେ। ବାଲେଶ୍ୱରରେ ଜଣେ ଯେତେବେଳେ ପାଟନାଥରେ ଥିଲା ବିଶ୍ୱବିଦ୍ୟାଳୟ, ଓଡ଼ିଶାର ବିଶ୍ୱବିଦ୍ୟାଳୟ ହେଇନଥିଲା, ସେତେବେଳେ ବିଶିଷ୍ଟ ଆଡଭୋକେଟ ପୀତାମ୍ବର ପଣ୍ଡା ଗବେଷଣା ବହି ଲେଖିଥିଲେ "Kalidas in His Own Words" ଇଂରାଜୀରେ। ଏବଂ ସେ ବହିଟି ସେତେବେଳେ ଛପା ଯାଇଥିଲା ଯଦିଓ ଆଜକୁ ପ୍ରାୟ 50 ବର୍ଷ ତଳେ, ଏବଂ ସେଥିପାଇଁ ସାହିତ୍ୟ ଏକାଡେମୀ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସେ ବହିଟି ବିଶେଷ ଆଦୃତ ହେଇପାରିନଥିଲା, ବହୁଳ ପ୍ରଚାର ହେଇପାରିନଥିଲା। ତାଙ୍କର ଯେ ଭ୍ରାତୃପୁତ୍ର, ଯିଏ ହେଉଛନ୍ତି ବିଶିଷ୍ଟ ବୈଜ୍ଞାନିକ ଡକ୍ଟର କେଶବ ଚରଣ ପଣ୍ଡା, ତାକୁ ଓଡ଼ିଆରେ ଅନୁବାଦ କଲେ। ଏବଂ ସେଇଠି ସ୍ୱ କାବ୍ୟ ଦର୍ପଣରେ ମହାକବି କାଳିଦାସ, ଆପଣମାନେ ସମସ୍ତେ, ମୁଁ ଏଇ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛି, କାଳିଦାସଙ୍କ ଜନ୍ମସ୍ଥାନ ଓଡ଼ିଶା ବୋଲି ଏବେ ପ୍ରମାଣିତ ହେବାକୁ ଯାଉଛି। ଯଦିଓ ତାଙ୍କର ବିକାଶ ହେଇଛି ଉଜ୍ଜୟିନୀରେ, କିନ୍ତୁ ତାଙ୍କର ଜନ୍ମଭୂମି ହେଉଛି ଏଇଠାରେ କୋରାପୁଟର ଏଇ ଯୋଉ ଆପଣଙ୍କର ଅତ୍ୟନ୍ତ ଅନନ୍ୟ ଶୋଭାରାଜି ଯୋଉ କୋରାପୁଟର ଦେଓମାଳି ପର୍ବତ ଆଧାରରେ, ଏବଂ ତାକୁ ପ୍ରମାଣ କରିଛନ୍ତି ପୀତାମ୍ବର ପଣ୍ଡା। ଏବଂ ସେ ଇଂରାଜୀ ବହିଟି ମୁଦ୍ରଣ କଲେ। ଏ ଦୁଇଟି ବହି ଓଡ଼ିଶାର ଗବେଷକମାନଙ୍କ ଦ୍ୱାରା ବେଶ ଆଦୃତ ହେଇଛି। ଏବଂ କାଳିଦାସ ଓ ଗଙ୍ଗାଧର କମ୍ପାରେଟିଭ ଷ୍ଟଡି ଗୋଟିଏ ପୁସ୍ତକ ଅଛି। ଏମିତି ଅନେକ ପୁସ୍ତକ ଅଛି ଯାହା ଲୋକେ ଆମଠୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଖୋଜୁଛନ୍ତି ଏବଂ ଆସୁଛନ୍ତି ପ୍ରକାଶନକୁ ନେବା ପାଇଁ।
ସାର୍, ଆମେ କଥା ହେଉଥିଲେ ଆପଣଙ୍କ ପ୍ରକାଶନର କିଛି ବିଶେଷ କୃତି ଗୁଡ଼ିକ ବିଷୟରେ। ମୋର ଇଏ ହେଉଛି ଯେ କିଛି ଇଚ୍ଛା ଏମିତି ରହିଗଲା କି ତାଙ୍କର ବହିଟି ମୁଁ ଛାପିଥାନ୍ତି କି, ସେଇଭଳିଆ କିଛି?
ହଁ, ମୁଁ ଗୋଟିଏ ପୁସ୍ତକ ପ୍ରକାଶ କରିବା ପାଇଁ ଆଜି ବି ଇଚ୍ଛା ମୋ ଭିତରେ ଜାଗ୍ରତ ଅଛି, ଜାଣେ ନା କେବେ ସଫଳ ହେବି। ସେଠି ହେଉଛି ଆମର ବାଲେଶ୍ୱର ଗୋଲକ ମହାପାତ୍ର ଯୁଗେ ଯୁଗେ ବାଲେଶ୍ୱର ବୋଲି ଗୋଟିଏ ପୁସ୍ତକ ରଚନା କରିଥିଲେ। ତାହା ବହୁଳ ଭାବରେ ପଠିତ ଲୋକଙ୍କ ଦ୍ୱାରା ଏବଂ ପ୍ରସାରିତ ପ୍ରଚାରିତ ହୋଇଥିଲା। ଏବେ ତାହା ମିଳୁନାହିଁ। ସେ ବହିଟି ପ୍ରକାଶନ ପାଇଁ ମୁଁ ଯେତେ ଉଦ୍ୟମ କରୁଛି, ତାଙ୍କ ପରିବାର ପକ୍ଷରୁ ଆମକୁ ଅନୁମତି ମିଳୁନାହିଁ। କିନ୍ତୁ ସେ ବହିଟି ଅତ୍ୟନ୍ତ ଉପାଦେୟ ବହି। ଠିକ୍ ସେଇଭଳି ଭାବରେ ନୀଳଗିରିର ସମ୍ପୂର୍ଣ୍ଣ ଇତିହାସ। ହଁ, ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ଆଗାମୀ ସପ୍ତାହକୁ ନୀଳଗିରି ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା, ଯେଉଁ ନୀଳଗିରି ଗଡ଼ଜାତ ଆନ୍ଦୋଳନ ହେଇଥିଲା ଏବଂ ପ୍ରଜାମଣ୍ଡଳ ଅନୁଷ୍ଠାନ ତାର ନେତୃତ୍ୱ ନେଇଥିଲେ, ନୀଳଗିରି ଇତିହାସ 1982 ମସିହାରେ ଯେଉଁମାନେ ଆନ୍ଦୋଳନ କରିଥିଲେ ତାହାକୁ ସେମାନେ ରଚନା କରିଥିଲେ। ଆଜକୁ ପ୍ରାୟ 40 ବର୍ଷ ହେଲାଣି, ସେ ବହି ଆଉ ମିଳୁନାହିଁ। ଯେଉଁ ପ୍ରଜା ଉତ୍ପୀଡ଼କ ଯେଉଁ ରାଜା ନୀଳଗିରି, ଯେଉଁଭଳି ଭାବରେ ସେତେବେଳେ ସେଠାକାର ପ୍ରଜାମାନଙ୍କୁ ଯେଉଁ ଅତ୍ୟାଚାର କରିଥିଲେ, ଭାରି ଲୋମହର୍ଷଣକାରୀ, ଏବଂ ସେ କାହାଣୀକୁ ଆମେ ସବୁ ଶୁଣିଥିଲୁ ପିଲାମାନେ ଦିନେ। ସେ ବହିଟିକୁ ଏବେ ପୁନର୍ମୁଦ୍ରଣ କରାଯାଇଛି। ଗୋକୁଳାନନ୍ଦ ନାୟକ ଯିଏ ତାର ସମ୍ପାଦକ ଥିଲେ, ତାଙ୍କର ସୁପୁତ୍ର ଅମରେନ୍ଦ୍ର ନାୟକ ସେ ସହଯୋଗ କରିଛନ୍ତି। ସେ ବହିଟି ପ୍ରେସରେ ଅଛି, ଆଗାମୀ ସପ୍ତାହରେ ଆସିବ, ନୀଳଗିରି ଗଡ଼ଜାତ ଆନ୍ଦୋଳନ ଇତିହାସ। କିନ୍ତୁ ନୀଳଗିରିର ସମ୍ପୂର୍ଣ୍ଣ ଇତିହାସ ଗୋଟିଏ ରଚନା ହେବାର ଆବଶ୍ୟକତା ଅଛି। ସର୍ବୋପରି ଜଳେଶ୍ୱରକୁ ନେଇ କିଛି କିଛି ବହି ତ ଲେଖାଯାଇଛି, କାରଣ ଜଳେଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବ୍ରିଟିଶ ସମୟରେ ଏବଂ ଗୋଟେ ଜଳେଶ୍ୱର ସମ୍ପୂର୍ଣ୍ଣ ଇତିହାସ ରଚନାର ଆବଶ୍ୟକତା ବି ଅଛି। ତେବେ ଖୁସିର କଥା, ଯାହା କହୁଥିଲି, ଭୋଗରାଇ ଇତିହାସଟି ପ୍ରସ୍ତୁତି ପଥରେ ଅଛି, ରବୀନ୍ଦ୍ରନାଥ ସାମଲ ଲେଖି ଯାଇଛନ୍ତି, ପ୍ରକାଶ ପାଇବ। ଏବଂ ଏବେ ସମଗ୍ର ବାଲେଶ୍ୱର ଜିଲ୍ଲାକୁ, ସ୍ୱାଧୀନତା ପରବର୍ତ୍ତୀ ବାଲେଶ୍ୱର ଜିଲ୍ଲାକୁ ନେଇ ଯଦିଓ ଡକ୍ଟର ମନ୍ମଥ ପ୍ରଧାନ ବାଲେଶ୍ୱର ଇତିବୃତ୍ତ ବୋଲି ଗୋଟେ ବହି ଲେଖିଛନ୍ତି, କିନ୍ତୁ ମୁଁ ଭାବୁଛି ଏବେ ସମୟ ଆସିଲାଣି ବାଲେଶ୍ୱରର ସବୁ ଦିଗକୁ କେନ୍ଦ୍ର କରି ଗୋଟିଏ ଗବେଷଣାଧର୍ମୀ ପୁସ୍ତକ ରଚନାର ଆବଶ୍ୟକତା ଅଛି। ଆଉ ଯଦି ମୁଁ ଜୀବଦ୍ଦଶାରେ ସେଭଳି କୌଣସି ଗବେଷକ ପ୍ରସ୍ତୁତ କରି ଦିଅନ୍ତି, ମୁଁ ନିଶ୍ଚୟ ତାକୁ ପ୍ରକାଶ କରି ବେଶୀ ଆନନ୍ଦ ଲାଭ କରିବି। କାରଣ ନିଜ ଜନ୍ମଭୂମି ଆଉ ନିଜର ଅଞ୍ଚଳକୁ ନେଇକି ଅଧିକ କିଛି କାମ କଲେ ନିଜକୁ ଆନନ୍ଦ ଲାଗେ, ଆତ୍ମସନ୍ତୋଷ ଲାଗେ।
ସାର୍, ଆପଣଙ୍କ ଗୋଟେ ପତ୍ରିକା ମଧ୍ୟ ପ୍ରକାଶ ପାଇଥିଲା, ସେଟା କେବେଠୁ ଆରମ୍ଭ ହେଲା, ତା ବିଷୟରେ କିଛି?
ପତ୍ରିକା 2000 ମସିହାରେ ମୋର ଯୋଉ ପିଲାଦିନର ଗୋଟେ ଇଚ୍ଛା ଥିଲା ଗୋଟେ ପତ୍ରିକା ସମ୍ପାଦକ ହେବି, ସୁବର୍ଣ୍ଣଶ୍ରୀ ନାମରେ ପ୍ରକାଶ କରିଥିଲି 2000 ମସିହାରେ, ମାତ୍ର 22 ପୃଷ୍ଠା ସମ୍ବଳିତ ସୁନାରୁଇରେ। ଏବଂ 2000 ପରେ ଯେତେବେଳେ ମୁଁ ବାଲେଶ୍ୱରକୁ 2003କୁ ଆନୁଷ୍ଠାନିକ ଭାବରେ ଆସିଲି ଏବଂ 2006 ବେଳକୁ ସେହି ମାନେ ବ୍ରଜନାଥଙ୍କ ଛାପ ତ ସବୁବେଳେ ମୋ ଉପରେ ଅଛି। ସେ ହଠାତ୍ ମୋତେ କହିଲେ, କାଳୀପଦ, ଏମିତି ସାଧାରଣ ପତ୍ରିକା ଛାପିଲେ ଲୋକଙ୍କ ଦ୍ୱାରା ଆଦୃତ ହବନି, ଗୋଟେ ପତ୍ରିକାର ବିଶେଷତ୍ୱ ରହିବା ଦରକାର। ତେଣୁ ତମେ ଗୋଟେ କାମ କର, ବର୍ଷକୁ ଦୁଇଥର ପ୍ରକାଶ କର, କିଛି କଥା ନାହିଁ, କିନ୍ତୁ ଗୋଟେ ସ୍ୱତନ୍ତ୍ର ଭାବରେ ତାକୁ ପ୍ରକାଶ କର। ଏମିତି କିଛି କଥା ରହୁ ଯାହା ପାଠକମାନେ, ଗବେଷକମାନେ, ଛାତ୍ରଛାତ୍ରୀ ଜାଣିପାରିବେ। ଏବଂ ତାଙ୍କରି ନିର୍ଦ୍ଦେଶରେ ମୁଁ ସୁବର୍ଣ୍ଣଶ୍ରୀକୁ ଗୋଟେ ନୂଆ ଦିଶା ଦେଲି ଏବଂ 2006ରୁ ନିୟମିତ ପ୍ରକାଶ ପାଇ ଆସୁଥିଲା। ଏବେ 2-3 ବର୍ଷ ହେଲା ଅନିୟମିତ ହେଇଥିଲେ ବି ଚଳିତ ବର୍ଷ ପ୍ରକାଶ ପାଉଛି, ଖୁବ୍ ଶୀଘ୍ର ଆସିବ। ଏବଂ ମୁଁ ପ୍ରଥମେ 2006ରେ ଆରମ୍ଭ କଲି ଯେ ପୂର୍ବରୁ ଗଳ୍ପ, କବିତା, ଉପନ୍ୟାସ ହେଇକି ପ୍ରତି ବର୍ଷ ପ୍ରକାଶ ପାଉଥିଲା, କିନ୍ତୁ 6ରୁ ପ୍ରକାଶ ପାଇଲା ପ୍ରଥମେ ସ୍ମରଣୀୟ ସ୍ମୃତି କଥା। 100 ଜଣ ବ୍ୟକ୍ତି ତାଙ୍କ ଜୀବନର ସ୍ମରଣୀୟ ସ୍ମୃତି କଥା ଲେଖିଲେ, ବିଶିଷ୍ଟ ଲୋକ। ତାପରେ ଆସିଲା ସ୍ମରଣୀୟ ଭ୍ରମଣ କଥା, ଆପଣ ଯେତେବେଳେ ବୁଲିଛନ୍ତି ଗୋଟିଏ ଶ୍ରେଷ୍ଠ ଭ୍ରମଣ ସ୍ଥାନ। ତାପରେ ଆସିଲା ମୋ ପ୍ରିୟ ଲେଖକ, ଆପଣଙ୍କ ସବୁଠୁ ପ୍ରିୟ ଲେଖକ କିଏ ଆଉ କୋଉଥିପାଇଁ ଗୋଟେ ଗୋଟେ ପ୍ରବନ୍ଧ ଲେଖିଲେ। ସେଭଳି ମୋ ମାଟି ମୋ ଗାଁ, ନିଜ ଗାଁକୁ ନେଇ, ଅନୁଭବକୁ ନେଇକି 100 ଜଣ ଲେଖିଲେ। ତାପରେ ବାହାରିଲା ସ୍ମରଣୀୟ ପତ୍ରାବଳୀ ବିଶେଷାଙ୍କ, ପ୍ରାୟ 3000 ପତ୍ର ସେଥିରେ ଛପାଯାଇଛି, ସ୍ମରଣୀୟ ପତ୍ର ବିଭିନ୍ନ ବ୍ୟକ୍ତି। ଏବଂ ତତ୍ପରେ ବାହାରିଲା ଯେ ଆପଣଙ୍କର ସାହିତ୍ୟ ଜଗତର ଅଜବ କଥା ବିଶେଷାଙ୍କ, ବିଶ୍ୱ ସାହିତ୍ୟ, ଭାରତ ସାହିତ୍ୟ। ଏବଂ ଏବେ ଯେଉଁ ସଂଖ୍ୟାଟି ପ୍ରକାଶ ପାଇବାକୁ ଯାଉଛି, ସେଟା ହେଉଛି ମୋ ସାହିତ୍ୟ ମୋ ଜୀବନ। ଏଥିରେ ପ୍ରାୟ 60 ଜଣ ବ୍ୟକ୍ତି ତାଙ୍କର ସାହିତ୍ୟିକ ଜୀବନ ଭିତରେ ତାଙ୍କ ନିଜ ଜୀବନ କିଭଳି ପ୍ରତିଫଳିତ ତାଙ୍କ ରଚନା ଭିତରେ, ତାକୁ ସ୍ୱୀକାରୋକ୍ତି ଦେଇକି ଆଲେଖ୍ୟ ଦେଇଛନ୍ତି। ଏବଂ ଏଇଭଳି ଭାବରେ ଦୀର୍ଘ 20 ବର୍ଷ ହେଲା ଓଡ଼ିଆ ମୁଖଶାଳା ସୁବର୍ଣ୍ଣଶ୍ରୀ ନାମରେ ପତ୍ରିକାଟି ପ୍ରକାଶ ପାଉଛି। ଏବଂ 2000 ପରେ 2003ରେ ଭାରତ ସରକାରଙ୍କର ମଧ୍ୟ RNI registration ଲାଭ କରିଛି ପତ୍ରିକା। ଏ ଚଳିତ ବର୍ଷ 20 ବର୍ଷରେ ପଦାର୍ପଣ କରୁଛି ଏ ପତ୍ରିକାଟି।